ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଗପସପ ବାଲା ଭିଡିଓ କେ। ଆଜି କର୍ମା ଗପସପ। ଯେନ୍ ମାନେ ବି ଥମ୍ବନେଲ ଦେଖିକିନା ଆଇସଛନ୍, ବହୁତ କ୍ୟୁରିଓସିଟି ଥିବା କି କେନ୍ତା ମିଲଲା, କେତେ ମିଲଲା, କାଣା ହେଲା। ତ ଡିଟେଲ ମୂଲୁ ଷ୍ଟାର୍ଟ କରମି। ବହୁତ ଖୁସ ଲାଗ୍ସି ଇଥିର୍ ଲାଗି। ହଁ, ପାସରି ଦେଲି। କାଲିନୁ ଆଜ ତକ୍ ଯେନ୍ ମାନେ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ। ରେସିପି ବହୁତ ସେୟାର କରୁଥିଲି, ଏବେ ଯେନ୍ଟା କି ନାଇଁ କରବାର୍, ବଟ୍ କର୍ମି ବହୁତ ଜଲ୍ଦି। ବୁଲା କିନ୍ଦ୍ରା ଲାଗି ନାଇଁ କରିପାରୁଥାଏ। ଆଉ ମୋର୍ ବାବଦରେ ବି ବହୁତ ଜିନିଷ ଆଗରୁ ସେୟାର କରିଛେଁ। ତ କ୍ୱେଶ୍ଚିନ୍ ନାଇଁ ପଚରିକିରି ପୁରୁଣା ଭିଡିଓ ଦେଖିବେ ବେଲେ ସବୁଥିର ଆନ୍ସର ପାଇଯିବେ। ତ ନେକ୍ସଟ ହେଲା ଟପିକ, ଆମର ସୋସାଇଟିରେ, ମିଡିଲ କ୍ଲାସ ସୋସାଇଟିରେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ସବକର୍ନୁ ଇମ୍ପୋର୍ଟାଣ୍ଟ ଥିସି। ଇନକମ୍ ସେହି ନୁ ହେସି, ନା ବିଜନେସ ନୁ ହେସି, ନା ଆଉ କିଛି ରୁ ହେସି। ତ ସେଟା ହିଁ ମେନ୍ ଥିସି। ପ୍ରାୟୋରିଟି ଆମେ ସବୁବେଲେ ଗଭର୍ଣ୍ଣମେଣ୍ଟ ଜବ୍ କେ ହିଁ ଦେସୁଁ। ବହୁତ ଭଲ କଥା, କିଛି ଖରାପ କଥା ନାଇଁ ସେ, ସିରିୟସଲି ବହୁତ ଭଲ କଥା। ତ ମୁଇଁ ଯେତେବେଲେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି, ଆକ୍ଚୁଆଲି ଇନ ମୋର୍ ପାଖେ କିଛି କାମ ନାଇଁ ଥାଏ। ଯେତେବେଲେ ଆମେ ସିଫ୍ଟ ହେଇକିନା ଆସିଥିଲୁ, ଏଇ ଜିନିଷ ମାନେ ବି ଆଗରୁ ବତେଇଛେଁ, ତ ଆଗର ଭିଡିଓ ପ୍ଲିଜ କଣ୍ଟିନ୍ୟୁ। ତ ସିଫ୍ଟ ହେଇକି ଆସିଥିଲୁ, ଇନ କିଛି ଜବ୍ ଅପରଚ୍ୟୁନିଟି ନାଇଁ ଥାଇ, କିଛି ନାଇଁ ଥାଇ। ପ୍ୟାନ୍ କାର୍ଡର ଛୋଟିଆ ଦୁକାନଟେ ଦେଲି, ତାର ବାହାରେ ସେନ କିଛି କାମ ନାଇଁ ଥାଇ, ତ ୟୁଟ୍ୟୁବ ଜର୍ଣ୍ଣି ମୋର ଷ୍ଟାର୍ଟ କଲି। ପାଗଲ ହେଇଯାଇଥିଲି ୟୁଟ୍ୟୁବ କରବାର୍ ଲାଗି, କେନ୍ ଟପିକରେ କର୍ମି। ବହୁତ ଆନାଲିସିସ୍ କଲି, ରାତି ସାରା ଭିଡିଓ ଦେଖିଲି, ସବୁ କଲି। ହିନ୍ଦୀରେ ଟ୍ରାଏ କଲି, ବଟ୍ ହିନ୍ଦୀ ଏନ୍ତା ଖୁଲିକିନା ନାଇଁ ବାହାରୁଥାଇ, ବାହାରୁଥିଲା ଦବି ଦବିକିରି। ତ ମତେ ପୁରା ଖୁଲିକିନା ମୋର ୟୁଟ୍ୟୁବ କରବାର ଥିଲା ଆଉ ଇଣ୍ଟରାକ୍ଟ କରବାର ଥିଲା ପୁରା ମନ ଭିତରୁ। ତ ଭାବଲି ଦୁନିଆ ଯାଉ ଭାଡ଼ ମେ, ମୋର୍ ଲାଙ୍ଗୁଏଜରେ ଏକା ଷ୍ଟାର୍ଟ କରମି, ସମ୍ବଲପୁରୀଟା ଥାଉ କି ନାଇଁ ଥାଉ। ତ ଷ୍ଟାର୍ଟ କରିଥିଲି ସମ୍ବଲପୁରୀରେ। ଆଉ ପଛକେ ଦେଖିଲେ ବହୁତ ଖୁସ ଲାଗ୍ସି। ତ ଷ୍ଟାର୍ଟିଂରେ ଖାଲି ମାନେ ଦେଖଉଥିଲି କିଛି ବି ଭ୍ଲଗିଂ ଆଉ ଟିକେ ଟିକେ ଭ୍ଲଗିଂ ଆଉ ଖାନା ପିନା ଦେଖଉଥିଲି, ଭାଷଣବାଜି ଟିକେ ଟିକେ କରୁଥିଲି। ତ ଏନ୍ତା କରି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଧୀରେ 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 ଏତ୍କି ଦୂର ଆସିଲି। ଏତ୍କି ବଡ଼ ଫ୍ୟାମିଲିଟେ, ଆଜି 7000 ସବସ୍କ୍ରାଇବର ଫ୍ୟାମିଲିଟେ କରି ସାରିଲିନ, ଯେନ୍ଥିର୍ ଲାଗି ନିଜକେ ବହୁତ ପ୍ରାଉଡ ଫିଲ୍ କରସି। ୱିଦାଉଟ୍ କାହାରିର ହେଲ୍ପ। ଯାହା ବି ହେଲ୍ପ ମିଲିଛେ, ବ୍ୟାକଗ୍ରାଉଣ୍ଡରୁ ମିଲିଛେ, ବଟ୍ ମତେ ହେନ୍ତେ କେହି ପ୍ରମୋଟ ନାଇଁ କରିଦେଇ, ହେନ୍ତେ ମୋର୍ ବାବଦରେ କେହି ପ୍ରଶଂସା ନାଇଁ କରିଦେଇ। ବଟ୍ ମୁଇଁ ଜାନିଛେଁ, ମୁଇଁ ମୋର୍ ସବସ୍କ୍ରାଇବର ମାନଙ୍କର ମନ ଭିତରେ ରହେସି, ଆଉ ମୋର୍ ସବସ୍କ୍ରାଇବର ମାନେ ମୋର୍ ମନ ଭିତରେ ରହେସନ୍, ସେଟା ସେମାନେ ସବୁବେଲେ ଜାନିଛନ୍। ଆଉ ଥିଲା ଷ୍ଟାର୍ଟିଂ ଫେଜ୍ ବହୁତ ପେଥେଟିକ୍ ଥିଲା। ଆମର୍ ସୋସାଇଟି ଲାଗି ଇଟା ଆକ୍ସେପ୍ଟ କରବାର୍ କି ଘରର ଗୁଟେ ବହୁଟେ ଓପନଲି ସବୁ ଜିନିଷ ଏନ୍ତା କରି କହେବା, ତାର କଢ଼େଇ ଡେକ୍ଚି ଦେଖାବା, ତାର ଘର ଦୁଆର ଦେଖାବା, ଆକ୍ସେପ୍ଟେବଲ ନାଇଁ ଥାଇ। ବଟ୍ ଧୀରେ ଧୀରେ ସମସ୍ତେ ସେ ଜିନିଷକେ ପସନ୍ଦ କରି ବସଲେ। ଖୁସି ଲାଗ୍ସି ଆକ୍ସେପ୍ଟ କରିଦେଲେ ବୋଲିକିରି, ମାନେ ଗ୍ରହଣ କରିଦେଲେ ବୋଲିକିରି ବହୁତ ଖୁସି ଲାଗ୍ସି। ପହିଲା ପହିଲା ଟିକେ ନେଗେଟିଭ ଫିଡବ୍ୟାକ୍ ଆସେ, ବହୁତ ଖରାପ ଲାଗେ, ମନ ବହୁତ ଦୁଃଖ ହେଇଯାଏ। ସେତେବେଲେ ଜଣେ ନ ସପୋର୍ଟ କଲେ ବେଲେ ମା, ମୋର୍ ଶାଶୁ ସବୁବେଲେ ବୁଝାବେ, ଯେନ୍ ଦିନ ତୋର ବାପା ଖରାପ କହେବେ, ମୁଇଁ ଖରାପ କହେମି ଆର୍ ବାବୁ ଖରାପ କହେବା, ସେଦିନ ମନ ଦୁଃଖ କରବୁ, ତାର ଆଗରୁ ବିଲକୁଲ ମନ ଦୁଃଖ ନାଇଁ କରବୁ ବୋଲି। ତ ସେ ଫେଜଟା ଟିକେ ଡିଫିକଲ୍ଟ ଥିଲା। ଆଉ ଧୀରେ ଧୀରେ ସମସ୍ତେ ଚଢ଼ଲା ସୁରଜକେ ଜୁହାର କରସନ୍ ଯେନ୍ କହେସନ୍, ମାନେ ଗ୍ରୋଇଂ ବାଲେକୁ ସମସ୍ତେ ଦେଖବାକେ ପସନ୍ଦ କରସନ୍ ଯେନ୍ତା କହେସନ୍, ହେନ୍ତା ଏକ୍ଜାକ୍ଟଲି ହେଲା। ବହୁତ ମେମୋରିଜ ଅଛେ, ବହୁତ ମେମୋରିଜ କମେଣ୍ଟରେ, ପର୍ସନାଲି ବହୁତ ମେମୋରିଜ ଅଛେ। ଆଉ ବହୁତ ଜଲ୍ଦି ଗୁଟେ ବରଷ, ଲୋକ 3 ମାସେ 4 ମାସେ ପଇସା ପାଇ ଯାଇଛନ୍। ମତେ ନଭେମ୍ବରରୁ ଷ୍ଟାର୍ଟ କଲି ଆଉ ଏଇଟା ହଉଛି ଅକ୍ଟୋବର, ସକାଳ ପାଇଲେ ନଭେମ୍ବର ଷ୍ଟାର୍ଟ ହେଇଯିବା। ତ ଆପ୍ରୋକ୍ସ ଗୁଟେ ବରଷ ଲାଗିଗଲା। ଆଉ ଫେର୍ ବି ମିଲଲା, ପ୍ରୁଫ କଲି କି ଗଭର୍ଣ୍ଣମେଣ୍ଟ ଜବ୍ ବାହାରେ ବି ଲାଇଫ ଅଛେ, ଗଭର୍ଣ୍ଣମେଣ୍ଟ ଜବ୍ ବାହାରେ ପ୍ରାଇଭେଟ ଜବ୍ ଅଛେ, ଯେନୁ ବି ଲୋକ ପଇସା କମାସନ୍, ବିଜନେସ୍ ଅଛେ, ଯେନୁ ବି ଲୋକ କମାସନ୍। ଆଉ ୟୁଟ୍ୟୁବ ବି ଏନ୍ତା ଫିଲ୍ଡଟେ ଯେନୁ ଜଣେ ପରିଶ୍ରମ କଲେ ଆଉ ଭଲ୍ କଣ୍ଟେଣ୍ଟ ଦେଲେ ପଇସା କମେଇ ପାରସି। ଯେତେବେଳେ ମାକୁ କହିଥିଲି ମନୋଜ ଦେ ବାବଦରେ କି ଏତ୍କି ପଇସା କମେଇଛେ, ଏନ୍ତା ଘର ବନେଇଦେଲା, ଗାଡ଼ି ଘିନିଦେଲା ଏଟା, ମା ମତେ ବୋଲେ, ହେ ଆର୍ କାଣା କାଣା କରୁଥିବା, ସରିଲା। ତ ତାପରେ ମୋ ଲାଇଫରେ ତନୁ ଆସିଲା around March last, April first ଆଡ଼େ। ତନୁ ଆଉ ତନୁର ସାଙ୍ଗେ କଥାବାର୍ତ୍ତା ହେଲା ପରେ ତାର ପେମେଣ୍ଟ ମୁଇଁ ତାକେ ଖୁଲିକିନା ପଚରାଲି, ସେ ମତେ କହି ବି ଦେଲା। ତାର ବାଦ ମୁଇଁ ମାକେ ବତାଲି କି ନାଇଁ ମା, ସତେ ଆଇସି, ମିଚ୍ ନାଇଁ ସେ। ମୁଇଁ ତ କନଫର୍ମ ଥିଲି ଆଇସି ବୋଲିକିରି, ବଟ୍ ତନୁ କେତେ ପାଇସି କାଣା ସେଟା ଜିନିଷ ବତାଲି ମାକେ। ମା ଫେର ବି ବିଶ୍ୱାସ ନାଇଁ କଲେ, ମାଙ୍କୁ ବିଶ୍ୱାସ ହିଁ ନାଇଁ ଥାଇ। ତାପରେ ଯେତେବେଲେ ମନିଟାଇଜ ହେଇଗଲା, ଟିକେ ବିଶ୍ୱାସ କଲେ 1%। ତାପରେ ଯେତେବେଲେ ଏଡସେନ୍ସ ପିନ୍ ହେଲା, ସତେତକର ପଇସା ଆଇବା ବେଲେ। ଆଉ ଆଜି ଡେଟ୍ରେ ଯେତେବେଲେ ପଇସା ଆସିଗଲା, କରିସାରିଥିଲେ ନା ବିଶ୍ୱାସ ଅଲରେଡି 2-3 ମାସ ଆଗରୁ, ତ ସମସ୍ତେ ବହୁତ ଖୁସି ହେଲେ। ଆଉ ମୁଇଁ ମାନେ ଯେନ୍ ମାନେ ବୁଝସନ୍, ମୋର ଚେହେରାରୁ ଏକା ବୁଝି ଯାଏସନ୍ ମୋର ନିୟର ଆଣ୍ଡ ଡିୟର ସବସ୍କ୍ରାଇବର ମାନେ। ତ ବହୁତ thank you, ଆପଣ ମାନେ ଏତେ ସପୋର୍ଟ କଲେ ଯେତେବେଲେ ଡିଫିକଲ୍ଟ ଟାଇମରେ, ଯେନ୍ ଆଇସି ଡିଫିକଲ୍ଟିଜ ମାନେ ଜାନିଛନ୍, ସେ ଟାଇମରେ ବହୁତ ସପୋର୍ଟ କରିଛନ୍, ତ thank you. ଆଉ ବହୁତ ଜଲ୍ଦି ବର୍ଷେ ବି ହେଇଯାଉଛେ, ତ ବର୍ଷେର ବି ସେଲିବ୍ରେସନ ସିଓର କରମି ମୁଇଁ। ନାଇଁ ଭୁଲେ ସେ ଦିନ ଯେନ୍ ଦିନ ପହଲା ଭିଡିଓ ଦେଇଥିଲି ଆଉ 5ଟା ସବସ୍କ୍ରାଇବର ବଢି ଯାଇଥିଲେ ମୋର। ସବୁ ମାଇଲଷ୍ଟୋନ ମୋର ସୋର ଅଛି, କିଛି ମୁଇଁ ନାଇଁ ଭୁଲି। ବହୁତ ସୁନ୍ଦର ଥିଲା ଜର୍ଣ୍ଣି ଆପଣମାନଙ୍କର ସାଙ୍ଗେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଲା, କେତେ ଟଙ୍କା ପାଇଲି? ବହୁତ କମ ପାଇଛେଁ। ହେନ୍ତା ଦେଖିବେ ବହୁତ ଅଧିକା ପାଇଛେଁ। ଏନ୍ତା ଫିଲ୍ଡରୁ ଗୋଟେ ଏତ୍କି ପଇସା ପାଇବାରଟା ବି ଇମ୍ପୋର୍ଟାଣ୍ଟ ହେ। ଗୋଟେ ପ୍ରାଇଭେଟ ସାଲାରୀରୁ ତ ବହୁତ ଅଧିକା ପାଇଛେଁ, ସତ କଥା କହିବାକେ ଗଲେ। ଆପ୍ରୋକ୍ସ ଫିଗର କହେମି, ପୁରା କହିବାରଟା ଲିଗାଲ ନାଇଁ ସେ ୟୁଟ୍ୟୁବରେ ପରଫେକ୍ଟ ଫିଗର, ତ ଆରାଉଣ୍ଡ କହିଦଉଛେ 11ରୁ 12 ହଜାର ଟଙ୍କା ପାଇଲି। ଆଉ thanks ଆପଣ ମାନଙ୍କୁ ଆଉ ଥରେ, ଯେତେ ଥର କହିଲେ ବି ବୋଧେ କମ ହେଇଯିବା, ତ ପ୍ରତି ୱାର୍ଡରେ thanks ବାହାରବାର କଥା। ତ କାଁ କହେମି, ଫେର କ୍ୱେଶ୍ଚିନ୍ ଆସବା, କାଣା କଲ? ବତେଇଛେଁ, ଘର ଲୋକକୁ ପାର୍ଟି ଦେଲି, ବର୍ଷୁ ସାଙ୍ଗେ ଟ୍ରିଟ୍ରେ ଯାଇଥିଲି ବାହାରକେ, ମସ୍ତ ଖାଇଲୁ ପିଇଲୁ, ଘର ଲୋକର ସାଙ୍ଗେ ବି ବହୁତ ଏନ୍ଜୟ କଲି, ବହୁତ ଖୁସ ଲାଗଲା। ସେ ମୋମେଣ୍ଟ ମାନେ ବହୁତ ଟଚି ଥିଲା। ବହୁତ ଜଣ କହିବେ କି ନିଜର ଲାଗି କିଛିଟା ରଖିତି ତ, କାଁ କହେସନ୍ ସେଟା, ୟାଦଗାର ଆକାରରେ କାଣା ରଖମି? ଇ ମୁମେଣ୍ଟ ମାନେ ଯେତେବେଳେ ସମସ୍ତେ ଆସଲେ, ଜାନଲେ ୟୁଟ୍ୟୁବର ପେମେଣ୍ଟ, ଆପଣ ମାନେ ବି ଜାନଲେ ଯେତେବେଳେ ଘରେ ପାର୍ଟି ହେଲା, ଯେତେବେଳେ ସମସ୍ତଙ୍କୁ ଟ୍ରିଟ୍ ଦେଲି, ସବକର ମୁହଁର ସ୍ମାଇଲ, ହେତାନୁ ବଡ଼ ଜିନିଷ ମୋର ଲାଗି ଆଉ କିଛି ନାଇଁ ସେ। ଆଉ ବେସ୍ ସେତ୍କି ଥିଲା। କେବେ ନାଇଁ ଭାବିଥାଇ କି ଆସମି ଏନ୍ତା ଫିଲ୍ଡ କେ। ହଁ, ନେକ୍ସଟ ଜିନିଷ ୟୁଟ୍ୟୁବରୁ, ଫାର୍ଷ୍ଟ ଜିନିଷ ୟୁଟ୍ୟୁବରୁ କାଣା ପାଇଲି? ପହିଲା ଜିନିଷ ଗୋଟେ ନେମ୍ ଆଉ ଫେମ୍ ଯେନ୍ଟା କହେସନ୍ ସେଟା ପାଇଲି। ମୋର ସରାଉଣ୍ଡିଂ, ମୋର ଫ୍ରେଣ୍ଡସ୍ ଆଉ ରିଲେଟିଭ ବାହାରେ ମୋର ଗୋଟେ ଫ୍ୟାମିଲି ହେଲା, ଯେନ୍ ମାନେ କି ମୁଇଁ ୱିଥାଉଟ୍ ମାନେ କିଛି ନାଇଁ କହିକିରି ବି ଗୋଟେ ଗାଁ କେ ଗଲେ ମୋର ଗାଡ଼ିର କଲର ଆଉ କାଁ କହେମି ଦେଖିକିନା ମତେ ମେସେଜ ପଲେଇ ଆସୁଛି କି ଆମର ଗାଁ ଆସିଥିଲ କାଁ ବୋଲିକିରି। ଲୋକ ଚିହ୍ନୁଛନ୍ ବାଟେ ଘାଟେ, କହୁଛନ୍, ଯେତେବେଳେ ରାସ୍ତାରେ ଠିଆ ଉଠମୁ କହୁଛନ୍ କି ଆପଣଙ୍କର ଚ୍ୟାନେଲ ଆମେ ଫଲୋ କରସୁଁ, ଦେଖସୁଁ, ସବସ୍କ୍ରାଇବ କରିଛୁଁ, ମାନେ ଦିଲକେ ଛୁଇଁସି ହେଲା। ପହଲା ଜିନିଷ ଇଟା। ସେକେଣ୍ଡ ଜିନିଷ, ଭଲ ସାଙ୍ଗ ପାଇଲି ଇନୁ ଏକା। ଆଉ ଥାର୍ଡ ଜିନିଷ, ଆଉ ଗୋଟେ ଛୁଟିଆ ଫ୍ୟାମିଲିଟେ ପାଇଲି। ଆପଣ ମାନେ ତ ମୋର ସବସ୍କ୍ରାଇବର ମାନେ ବଡ ଫ୍ୟାମିଲି ଆନ୍, ଗୋଟେ ଛୁଟିଆ ଫ୍ୟାମିଲି ପାଇଲି ୟୁଟ୍ୟୁବର ମାନଙ୍କର, ଯେନ୍ତା କି ତନୁଜା, କୁନମୁନ ନାନୀ। କୁନମୁନ ନାନୀ ତ ହେନ୍ତେ ମୋର ଫ୍ରେଣ୍ଡ ଆଉ ରିଲେଟିଭ ଭିତରେ ଥିଲେ, ସେଟା ଅଲଗା କଥା। ତନୁଜା, କାନ୍ତିପ୍ରିୟା ନାନୀ, ମୀନା ପଟେଲ, ରୂପାଲି, ଆଉ ବି ବହୁତ ଜଣ ଅଛନ୍, ପୂଜା, ତାପରେ ସାଡୁ ସମ୍ବଲପୁରର ସେ ନାନୀ, ବହୁତ ବହୁତ ଜଣ ଅଛନ୍ ଯେନ୍ମାନଙ୍କୁ କି ମୁଇଁ ଆଗରୁ ଚିହ୍ନି ନାଇଁ ଥାଇ, ଜାନି ନାଇଁ ଥାଇ, ଆଉ ଇନକେ ଆସିଲା ପରେ ସେମାନଙ୍କର ସାଙ୍ଗେ ବହୁତ କ୍ଲୋଜ ହେଇ ସାରିଲିନ। ତ ହେଟା ପାଇଲି। ଆଉ ନେକ୍ସଟ ଜିନିଷ, ପେମେଣ୍ଟ କେ ବହୁତ ଅଲଗା ରଖୁନ୍। ପେମେଣ୍ଟଟା ହେନ୍ତା ଅଲଗା କିଛି କରିଥିଲେ ବି ମିଲିଥିତା, ବଟ୍ ଇ ରିଲେସନ ମାନେ ନାଇଁ ମିଲିଥିତା। ଲାଇଫର ଡିଫିକଲ୍ଟିଜରେ ବୁଝାବାର ଲୋକ ଏତ୍କିଟେ କେଭେ ନାଇଁ ମିଲିଥିତେ, ଗୋଟେ ଦୁଇଟା ତିନିଟା ମ୍ୟାକ୍ସ ମିଲିଥିତେ, ବଟ୍ ଏତ୍କି ଲୋକ ନି ମିଲିଥିତେ। ଆଶା କରୁଛେଁ ସବୁବେଲେ ଆପଣମାନେ ଏନ୍ତା ହିଁ ସପୋର୍ଟ କରିଥିବେ ଆଉ ମୁଇଁ ଆଗକେ ବଢିଥିମି। ଆଉ ମୋର ଇ ଛୋଟିଆ ଖୁସିର ମୋମେଣ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କଲି, ଆପଣ ବି ଖୁସି ହେଇଥିବେ ହେଟା ବି ଆଶା କରୁଛେଁ। ବହୁତ ଇମୋସନାଲ ଥିଲା। ବାକି ଗୋଟେ ଜିନିଷ ହେଲା କି ଜଲ୍ଦି ଯଦି ମିଲିଥିତା, ସେ ଜିନିଷ ଆଉ ଖୁସ ଲାଗିଥିତା। ବହୁତ ଲେଟ୍ ହେଇଗଲା। ତ ହଁ, ମିଲବା ମିଲବା, ଆଉ ସେତେବେଲେ ତକ୍ ନା ସେ ପଇସା ମିଲବାର ଜୋଶଟା ମୋର ଫାକି ଯାଇଥିଲା। ମତେ ଏତେବେଲେ ତକ୍ ଆଉ ହଁ, ପଇସା ହେଲେ କେତେ, ନାଇଁ ହେଲେ କେତେ, ସେ ସବସ୍କ୍ରାଇବର ମାନଙ୍କର ହାଏ ଦିଦି, ହ୍ୟାଲୋ ଦିଦି, ମୁଇଁ ହେତାର ଏଡିକ୍ଟେଡ ହେଇ ସାରିଲିନ। ଯେତେବେଲେ ନୂଆ ନୂଆ ଲୋକ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାସନ୍ ଆଉ କହେସନ୍, ମୁଇଁ ଡେଲି ଦେଖସି, ମୁଇଁ ତମର ଫଲୋଅର, ହେତାର ଏଡିକ୍ସନ ମତେ ହେଇଗଲାନ। ପଇସା ଅଲଗା ଜିନିଷ। ତ ହେଟା ହିଁ କହେମି କହୁଥିଲି। ତ ଇ ଭଲ ପାଇବାରଟା ସବୁଦିନ ରଖିଥିବେ। ଆଉ ମୁଇଁ ଟ୍ରାଏ କରମି ସବୁଦିନ ନୂଆ ନୂଆ କଣ୍ଟେଣ୍ଟ ଆଉ ଧମାକେଦାର କଣ୍ଟେଣ୍ଟ ଆଉ ଫୁଲ ଏଣ୍ଟରଟେନିଂ କଣ୍ଟେଣ୍ଟ ଆପଣ ମାନଙ୍କର ନିକେ ଆନବାର ଲାଗି। ବହୁତ ସାରା ପେଣ୍ଡିଂ ରିକ୍ୱେଷ୍ଟ ରହିଗଲାନ, ତ ଟ୍ରାଏ କର୍ମା ସବୁ ଗୁଟ ଗୁଟ କିରି ସାରବାର ଲାଗି। ଆଉ ଇ ଭିଡିଓ କେ ଭାଷଣବାଜି କେ ଆଉ ବେଶୀ ଲମ୍ବା ନାଇଁ ଘିଚୁନ, ଏଟାକେ ଇନ ବନ୍ଦ କର୍ମା। ଆଉ ଆଜି ଏକା ଭ୍ଲଗିଂ ଷ୍ଟାର୍ଟ କଲିନ, ତ ଆଜିର ଭ୍ଲଗିଂ ଆପଣ ମାନେ କାଲି ପାଇଯିବେ ଆଉ ଏନ୍ଜୟ କରବେ ଫେର ସେହି ପୁରୁଣା ଜୋଶ ସାଙ୍ଗେ ଆଉ ଫେର ସେହି ନୂଆ ନୂଆ ରେସିପି ସାଙ୍ଗେ। ତ ଯେନ୍ ମାନେ ବି ନୂଆ ଆସିଛନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାର ବିଲକୁଲ ନାଇଁ ଭୁଲବେ। ବେଲ୍ ଆଇକନ୍ ଦବେଇ ଦେଇଥିବେ, ସୋ that notification ପାଇଯିବେ ଯେନ୍ତା କି ମୁଇଁ ଭିଡିଓ ଅପଲୋଡ କରମି। ଆଉ ଯଦି ଇ ଭିଡିଓଟା ଭଲ ଲାଗଲା, ପ୍ଲିଜ ଲାଇକ୍ କରିଦେବେ। ୱାନ୍ସ ଅଗେନ୍ ବହୁତ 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 ଦିଲରୁ thank you ମତେ ଏତେ ଭଲ ପାଇବାର ଲାଗି ଆଉ ମତେ ଠିକ ମାନେ ସତ୍ ପ୍ରୁଫ କରବାର ଲାଗି। ହେତକି କହେମି, ଆଉ କିଛି ଅଧିକା ନାଇଁ କହେ। ଟିକେ ଟିକେ ଇମୋସନାଲ ଫିଲ୍ ହେଇଗଲାନ। ତ ଆଜିର ଭିଡିଓ କେ ଇନ ରଖମା, କାଲି ଫେର ଭେଟ ହମା ପୁରା ଏଣ୍ଟରଟେନିଂ ଭିଡିଓ ସାଙ୍ଗେ। ରହିଲି, ଜୁହାର।